ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ, ଓଡ଼ିଶା ବାଲେଶ୍ୱର TTS biofloc fees ଫାର୍ମରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସର୍ବପ୍ରଥମେ ମୋର ଚାଷୀ ଭାଇ ଏବଂ ସବସ୍କ୍ରାଇବରମାନଙ୍କୁ କ୍ଷମା ମାଗୁଛି। ବହୁତ ଦିନ ହେବ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ମୁଁ ପହଞ୍ଚି ପାରିନାହିଁ, ମୁଁ ବହୁତ ବ୍ୟସ୍ତ ଥିଲି। ତ ଏବେ ପ୍ରତିଦିନ ଏଇଭଳି ଭଲ ଭଲ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟାଇମ୍ ଅଧିକ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି ବାୟୋଫ୍ଲକ୍ ଟ୍ୟାଙ୍କରେ ପଙ୍ଗାସ ମାଛର ହାରଭେଷ୍ଟିଂ। ବାୟୋଫ୍ଲକ୍ ଟ୍ୟାଙ୍କରେ କେତେ ଟଙ୍କା ଲାଭ, ଏଥିରେ କିଛି ଲସ୍ ଅଛି ନା ନାହିଁ, ପଙ୍ଗାସ ମାଛରେ କେତେ ଟଙ୍କା ଲାଭ ବାହାରିଲା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ହାରଭେଷ୍ଟିଂଟି ମୋର ନୁହଁ, ଜଣେ ଚାଷୀ ଭାଇଙ୍କର। ସିଏ ଆମ ଫାର୍ମରୁ ଟ୍ରେନିଂ ନେଇ ପ୍ରଥମେ କଲଚର ଷ୍ଟାର୍ଟ କରିଥିଲେ। ତ ହାରଭେଷ୍ଟିଂ ସମୟରେ ଭିଡ଼ିଓଟି ମୋତେ ପଠାଇଥିଲେ। ତାଙ୍କର କେତେ ଲାଭ ଏବଂ କେତେ ଖର୍ଚ୍ଚ ହେଲା, ଅଲ୍ ଡିଟେଲ୍ସ ମୋତେ ଜଣାଇଥିଲେ। ପ୍ରଥମେ ଜାଣିବା ତାଙ୍କର ଫାଷ୍ଟ କଲଚରରେ କେତେ ଟଙ୍କା ତାଙ୍କ ଖର୍ଚ୍ଚ ହୋଇଛି ଟୋଟାଲ। ତ ଟାଙ୍କିରେ ଟୋଟାଲ ମାଛ ଛଡ଼ା ଯାଇଥିଲା 3000 ପିସ୍। 2 ଟଙ୍କା କଷ୍ଟ ଆସିଥିଲା ପର୍ ପିସ୍। ତ ଟୋଟାଲ ହେଉଛି 6000 ଟଙ୍କା। ଫିଡ୍ ଟୋଟାଲ ୟୁଜ୍ ହୋଇଛି 6 କୁଇଣ୍ଟାଲ 20 କେଜି। ତ ତା'ର ଟୋଟାଲ କଷ୍ଟ ହୋଇଛି 29,910 ଟଙ୍କା। 1 mm 2 1 mm 2 mm ଯାହା ବି ସବୁ ଦାନା ୟୁଜ୍ ହେଇଛି, ତ ଟୋଟାଲ ସେଇଥିରେ ହିଁ ଏଡ଼୍ ଅଛି। ତ ନେକ୍ସଟ ପ୍ରୋବାୟୋଟିକ୍ ଗୋଟେ ପ୍ୟାକେଟ୍ ଆଣିଥିଲେ, କିନ୍ତୁ ସବୁ ଖର୍ଚ୍ଚ ହୋଇନାହିଁ। କିନ୍ତୁ ମୁଁ ଫୁଲ୍ ପ୍ୟାକେଟ୍ଟିର ଦାମ ଧରୁଛି। ତ ଦାମ ହେଉଛି 450 ଟଙ୍କା। ମେଡ଼ିସିନ 1100 ଟଙ୍କା ଟୋଟାଲ ଖର୍ଚ୍ଚ ହୋଇଛି। ତ କ'ଣ କ'ଣ ମେଡ଼ିସିନ ୟୁଜ୍ ହୋଇଛି, ମୁଁ ଏଇ ଭିଡ଼ିଓରେ କହିବିନି, ତା ପାଇଁ ସେପାରେଟ୍ ଭିଡ଼ିଓଟି ବନାଯିବ। ନେକ୍ସଟ ମଲାସିୟସ୍ ୟୁଜ୍ ହୋଇଛି 12 କେଜି, ଦାମ ହେଉଛି 420 ଟଙ୍କା। ଲୁଣ ୟୁଜ୍ ହୋଇଛି 30 କେଜି, ଦାମ ହେଉଛି 300 ଟଙ୍କା। ତ ଟୋଟାଲ ଖର୍ଚ୍ଚ ହୋଇଛି 38,180 ଟଙ୍କା ଟୋଟାଲ ଖର୍ଚ୍ଚ ଯାଇଛି। ୟା ଭିତରେ ସିଡ୍, ଫିଡ୍, ପ୍ରୋବାୟୋଟିକ୍, ମଲାସିୟସ୍, ଲୁଣ, ଅଲ୍ ଟୋଟାଲ ଖର୍ଚ୍ଚ ଏଡ଼୍ ଅଛି। ତାଙ୍କର ମାଛ ବାହାରିଛି 6 କୁଇଣ୍ଟାଲ 85 କେଜି ମାଛ। ମାଛ ତାଙ୍କର ରେଟ୍ କଲା 120 ଟଙ୍କା ପର କେଜି ବିକ୍ରି ହୋଇଛି। ଟୋଟାଲ ମାଛ ବିକ୍ରି ହୋଇଛି 82,200 ଟଙ୍କାରେ ମାଛ ବିକ୍ରି ହୋଇଛି। ତ ଟୋଟାଲ ଲାଭ ବାହାରିଲା 44,020 ଟଙ୍କା ପ୍ରଥମ କଲଚରରେ। ମାଛର ୱେଟ୍ ହୋଇଥିଲା 200ରୁ 300 ଗ୍ରାମ ଏଭାରେଜ୍ ୱେଟ୍ ଭିତରେ, ଟୋଟାଲ 200-300 ଗ୍ରାମ ଭିତରେ ଟୋଟାଲ ୱେଟ୍ ଆସିଥିଲା। ଟୋଟାଲ ଗୋଟିଏ କଲଚରରେ ଟାଇମ୍ ଲାଗିଥିଲା 5 ମାସ 11 ଦିନ। ଏତେ ଦିନ ଟାଇମ୍ ଲାଗିବାର କାରଣ, ସିଏ ବହୁତ ଛୋଟ ମାଛ ଛାଡ଼ିଥିଲେ। ବାୟୋଫ୍ଲକ୍ରେ ଯେତେ ବଡ଼ ସାଇଜ୍ ମାଛ ଛାଡ଼ିବେ, ଭଲ ଗ୍ରୋଥ୍ ଏବଂ କମ୍ ଦିନରେ ମାଛ ବାହାରିବ। ତ ଇଏ ଥିଲା ତାଙ୍କର ଲାଭ। ତ ତାଙ୍କ କିଛି ଖରାପ ହୋଇନାହିଁ ଲାଭ, ବହୁତ ଭଲ ପ୍ରଫିଟ୍ ଆସିଛି, କିଛି ଅସୁବିଧା ନାହିଁ। ଯଦି ଆପଣମାନେ କେହି ବାୟୋଫ୍ଲକ୍ ଟାଙ୍କି ସେଟଅପ୍ ବସାଇବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣ ଯେଉଁ ଇନକମ୍ ଲାଇନ୍ ଅଛନ୍ତି, ସେ ଇନକମ୍ ଲାଇନ୍ ଛାଡ଼ିବେନି। ବାୟୋଫ୍ଲକ୍ଟିକୁ ପାର୍ଟ ଟାଇମ୍ ଭାବରେ ହିଁ କରନ୍ତୁ ଏବଂ କେମିତି ବହୁତ କମ୍ ଖର୍ଚ୍ଚରେ ଆପଣ ପାର୍ଟ ଟାଇମ୍ରେ ଅଳ୍ପ ଖର୍ଚ୍ଚରେ କେମିତି ପ୍ରାକ୍ଟିକାଲଟା କରିପାରିବେ, ଶିଖିପାରିବେ ସବୁ କିଛି ଜିନିଷ, ତ ସେଇ ଜିନିଷଟାକୁ ଆପଣ ଲକ୍ଷ୍ୟ ରଖନ୍ତୁ। କାହିଁକିନା ବାୟୋଫ୍ଲକ୍ କରିବା କାରଣ ହେଉଛି ବହୁତ କମ୍ ଖର୍ଚ୍ଚରେ ଅଧିକ ଲାଭ। ଆମେ ସେଇଥିପାଇଁ ବାୟୋଫ୍ଲକ୍ କରୁଛୁ। ଯଦି ଆମେ ଗୋଟେ ଟାଙ୍କି ଯଦି ବସେଇକି ଯଦି ଅଧିକ ଟଙ୍କା ପଳେଇ ଯାଉଛି, ତ ଆମ ଲାଭ କ'ଣ ହେଉଛି? କିଛି ଲାଭ ରହୁନାହିଁ। ଏବଂ ଫାଷ୍ଟ ଯଦି ବାୟୋଫ୍ଲକ୍ ଟାଙ୍କି କରିବା ପାଇଁ ଚାହୁଁଛନ୍ତି, ଗୋଟେ ଦୁଇଟା ଟାଙ୍କିର ହିଁ ଷ୍ଟାର୍ଟିଂ କରନ୍ତୁ। ହେଲେ ଆପଣ ଭଲ ଭାବରେ ସବୁକିଛି ପ୍ରାକ୍ଟିକାଲ ଶିଖିଯିବେ ଆଉ ନେକ୍ସଟ ଟାଇମ୍ ଆପଣ ଅଧିକ ଟାଙ୍କି ବସାଇଲେ କିଛି ଅସୁବିଧା ହେବ ନାହିଁ। ଏବଂ ଟାଙ୍କି ବସାଇବା ଆଗରୁ ନିଶ୍ଚିତ ଆଗେ ଟ୍ରେନିଂଟା ନେଇ ନେବେ। ଟ୍ରେନିଂ ନ ନେଲେ ଟାଙ୍କି ବସାଇଲା ପରେ କଲଚର୍ ମଝିରେ ଆପଣ ବହୁତ ହଇରାଣ ହେବେ, କାହିଁକିନା ସବୁ ଜିନିଷ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ପାଇପାରିବେନି।
କାହିଁକିନା ସବୁ ଜିନିଷ ହିଁ କେହି କୁହନ୍ତିନି ୟୁଟ୍ୟୁବ୍ ମାଧ୍ୟମରେ। ଏବଂ ଟ୍ରେନିଂ ସେଣ୍ଟର ତ ଏବେ କହିବାକୁ ଗଲେ ଓଡ଼ିଶା ଚାରିଆଡ଼େ ଆଭେଲେବଲ୍ ହେଇଗଲାଣି ଏବଂ ଆମ ଫାର୍ମ ତରଫରୁ ବି ମାଗଣା ଟ୍ରେନିଂ ଦିଆହେଉଛି। ଯଦି ନେବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓରେ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଲ୍ କରି ଯୋଗାଯୋଗ କରିପାରିବେ, ମାଗଣା ଟ୍ରେନିଂ ନେଇପାରିବେ। ଏବଂ ଯଦି ବାୟୋଫ୍ଲକ୍ରେ କିଛି ବି ଜିନିଷ ନେବା ପାଇଁ ଚାହୁଁଛନ୍ତି, ସବୁକିଛି ଆଭେଲେବୁଲ୍ ଅଛି। ମାଛ ଯାଆଁଳ ପାଖରୁ ବାୟୋଫ୍ଲକ୍ ଅଲ୍ ପ୍ରଡ଼କ୍ଟ ଏବଂ ମାଗଣା ଟ୍ରେନିଂ ସହିତ ସବୁକିଛି ଆଭେଲେବୁଲ୍ ଅଛି। ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଏ ଚ୍ୟାନେଲ୍ କେହି ନ୍ୟୁ ଫାର୍ମର ଭିଡ଼ିଓଟିକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। Thank you.